ମାନେ ତା ମଝିରେ ଗୋଟେ ରସି ପଡ଼ିଛି, ମାନେ ଦେଖାଯାଉଥିବ ନାହିଁ କ୍ୟାମେରା କହିପାରିବିନି। ଏଇଠି ଗୋଟେ ସୁଇଚ୍ ଲାଗି ଥିଲା, ଏଇଠି ଗୋଟେ ସୁଇଚ୍ ଲାଗିବ। ଆଉ ନଈ ମଝିରେ ସେ ଚାଲିଛି, ମାନେ ସେଟା କ'ଣଟା ମୁଁ ଜାଣିନି। ହେଲେ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ପାରାପେଟି ଖୋଲି ଦେଇକି ମାନେ ଯିବି, ମାନେ ଖୋଲି ତ ଦେଇଛି, ପାରା ସବୁ ମାନେ ଉଡ଼ୁଛନ୍ତି। ପାରାପେଟି ମାନେ ପାରା ସବୁ ଖୋଲି ଦେଇକି କବାଟ ଦେଇଦେଇଯିବି, ମାନେ କାଉ ଫାଉ ଖାଇ ଦେଇପାରନ୍ତି ଛୁଆ ଫୁଆ, ସେଥିପାଇଁ କବାଟ ଦେବି କି ଅଧା ବନ୍ଦ କରିବି ଜାଣିପାରିନି। ମାନେ ଏତିକି ଏତିକି ରଖିବି ଫାଙ୍କା, ମାନେ ଏତିକି ଗ୍ୟାପ୍, ଆଉ ସବୁ ଏତିକି ଏବେ ରହିବ କବାଟ, ମାନେ ତେଢ଼ା ହିଁ ଟିକେ ରହିବ। ତାପରେ ଯାଉଛି ଟିକେ, ଯାଉଛି ବୁଲିବାଲି ଆସିବି, ତାପରେ ପାରାପେଟି କବାଟ ଫାଟ ଦେବି କ'ଣ ନାହିଁ ଦେଖିବ। ତ ଯାଉଛି ବୁଲିବାଲି ଆସିବ। ଏଇଠି ଗୋଟେ ସୁଇଚ୍ ଲାଗି ଥିଲା, ଏଇଠି ଗୋଟେ ସୁଇଚ୍ ଲାଗିବ, ଆଉ ମାନେ ସେଇଠୁ ତାର ପଇଛି ପାଇପ୍ରେ, ଆଉ ଏଇଠି ଗୋଟେ ହୋଲ୍ଡର ଲାଗି ଅଛି। ତ ମାଇଲେ ଲଗେଇବି, ମାନେ ସେତିକି କାମ ରହିଲା। ତ ଆସିକି ଲଗେଇବି ଆଉ ପାରା ଫେରିବି। କହୁଥିଲି ଯେ ବୁଲିବାକୁ ଯିବି, ମାନେ ମୁଁ ଆସି ଏବେ ଅଛି ଚଉମାଣି ତରକତିରେ, ମାନେ ଯାଉଛି, ମାନେ ଆଇଥିଲୁ ଗୋଟେ କାମ ଥିଲା, ମାନେ ଗୋଟେ ପାରା ଜଣେ ନେବାର ଥିଲା, ତ ସେଇ ପାରାକୁ ଦେବା ପାଇଁ ଆଇଥିଲୁ। ତ ସିଏ ମାନେ ଯେଉଁ ପାରା ଦେବା ପାଇଁ ଆଇଥିଲୁ, ମାନେ ସେ ଫୋନ୍ ଉଠଉନି। ଆଉ ଯଦି ଫୋନ୍ ଉଠେଇଲା, ହଁ ତରେଇ ବାଲା ହାତରେ ଦେଇକି ଯିବୁ, ନହେଲେ ନାହିଁ, ନହେଲେ ନେଇ ପଳେଇବୁ ପୁଣି ଘରକୁ। ତ ଦେଖିବା ପାଇଁ ଚାହିଁବି ନଈରେ ମାନେ କ'ଣଟା ଯାଉଛି, ମାନେ ସେ କ'ଣଟା ମୁଁ ଜାଣିନି। ଯଦି ଜାଣିଥିବ ଯଦି କମେଣ୍ଟ ମାନେ ଜଣେଇବେ। ତ ଦେଖିବା ପାଇଁ ଚାହୁଁଛି କ'ଣଟା ଯାଉଛି କ'ଣ ନାହିଁ। ଦେଖିବେ ତେବେ ନଈ ମଝିରେ ସେ ଚାଲିଛି, ମାନେ ସେଇଟା କ'ଣଟା ମୁଁ ଜାଣିନି। ହେଲେ ପାରାଦ୍ୱୀପରୁ ହିଁ ସେ ଆଇଛି। ମାନେ ସେ ତାକୁ ମାନେ ସେ ଗୋଟେ କ'ଣଟା ଚଉଡ଼ାଟା ଯାଉଛି, ଆଗରେ ଗୋଟେ ଜିନିଷ ଅଛି ଟାଣୁଛି, ମାନେ ଇଏ ଆଗରେ ଗୋଟେ ଯାଉଛି, ମାନେ ପାଣି ଚେକ୍ କରି କରି ଯାଉଛି, ମାନେ କେତେ ପାଣି କେଉଁଠି ଅଛି। ତ ସେଇ ହିସାବରେ ସେତିକି ପାଣି ଚାଲିପାରିବ କି ନାହିଁ, ସେଇ ହିସାବରେ ଇଏ ମାନେ କହି କହି ଚାଲିବ, କେତିକି ପାଣି ଭିତରେ ଚାଲିପାରିବ ନାହିଁ, ସେଇଥିପାଇଁ ତା ପଛେ ପଛେ ସେ ଚାଲିଛି। ଆଉ ମାନେ ଇଏ ଆଗରେ ଯାଉଛି, ମାନେ କେତେ ପାଣି କ'ଣ ଅଛି, ଯେତିକି କମ୍ ପାଣି ଥିବ, ମାନେ ଇଏ ପଛେ ଯେଉଁଟା ଯାଉଛି ମାନେ ଯାଇ ହେବନି, ସେଥିପାଇଁ ଆଗରେ ଯାଉଛି, ପାଣି ମାପି ମାପି ଯାଉଛି। ମାନେ ଏଇଟା ଯେଉଁ ଆଗରେ ଯାଉଛି ପାଣି ମାପି ମାପି ଯାଉଛି, ଆଉ ପଛରେ ଯେଉଁ ଯାଉଛି ମାନେ ପାଣି ସେ ମାପି ମାପି ଗଲା, ଯେତିକି ପାଣି ତାର ଦରକାର ଚାଲିବା ପାଇଁ ତ ସେ ଚାଲିଛି, ମାନେ ଧୀରେ ଧୀରେ ଚାଲିଛି, ପୁରା ଧୀରେ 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 ଚାଲିଛି। ଆଉ ନଈ ମଝିରେ ଚାଲିଛି ବି ଜାଣିଥିବ ସେଇଟା କ'ଣଟା। ତ ପାରାଦ୍ୱୀପରୁ ହିଁ ଆଇଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମାନେ ତା ମଝିରେ ଗୋଟେ ରସି ପଡ଼ିଛି, ମାନେ ଦେଖାଯାଉଥିବ ନାହିଁ କ୍ୟାମେରା କହିପାରିବିନି, ହେଲେ ତା ମଝିରେ ଗୋଟେ ରସି ପଡ଼ିଛି। ତ ସେ ଆଗଟା ଟାଣୁଛି, ପଛଟା ଚାଲିଛି। ଆଉ ଇଏ ରହିଲା ପାଣି, ଏଇଟା ଯେଉଁ ଯାଉଛି ପାଣି ମାପି ଯାଉଛି, ଆଉ କେତେ ପାଣି ଅଛି ସେଇ ହିସାବରେ ଚାଲିଛି। ଆଉ ମାନେ ତା ଭିତରେ ଗୋଟେ ଲୋକ ମୋତେ ଦେଖାଯାଉନି, ଆଉ ତା ଭିତରେ ଗୋଟେ ଡିଜି ଅଛି ଲାଗୁଛି, ଆଉ ଗୋଟେ ଟାଙ୍କି ବାଗିଆ କ'ଣ ଅଛି। ତ ସେ ଆଗରେ ଗୋଟେ ଚାଲିଛି, ଗୋଟେ ଟାଣୁଛି, ତା ଭିତରୁ ଧୂଆଁ ବାହାରୁଛି ଉପର ପଟୁ, ଆଉ ମାନେ ଟାୱାର ଫାୱାର ବାଗିଆ ଲାଗିଛି, ଆଉ କିଛି ନାହିଁ ଏମିତି କିଛି। ତ ସିଏ କେଉଁଠି କ'ଣ ଯିବ କି କ'ଣ ନାହିଁ ମୁଁ ଜାଣିନି, ହେଲେ ପାରାଦ୍ୱୀପ ପଟରୁ ଆଇଛି। ସେ ଆସ୍ତେ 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 ଚାଲି ଚାଲି ମାନେ ପାଖାପାଖି, ମାନେ ଏବେ ଟିକେ ପାଖରୁ ଦେଖାହେଉଛି, ମାନେ ସେତେବେଳେ ଟିକେ ମଝିରେ ଦେଖାଯାଉଥିଲା, ଏବେ ଆସି ଟିକେ କତିରେ କତିରେ ଦେଖାହେଉଛି। ତ ଯେତିକି କତିରେ ହେବ ଦେଖିବା ପାଇଁ ତ ଦେଖେଇବି, ତ ଦେଖିବା। ଆଉ ସେ ଏବେ ମାନେ ବହୁତ କତିରେ ଦେଖାହେଉଛି, ମାନେ ସେ ଚାଲିଥିଲା ସେଠି ସେ ଲାଇନ୍ ଥିଲା, ମାନେ ଏବେ ଆସିକି କତିରେ ଆସି ମାନେ ଦେଖାହେଉଛି ପାଖାପାଖି। ଆଉ ମାନେ ସେ କେତେ ମୋଟା ରସିରେ ଟାଣୁଛି ଦେଖିପାରୁଥିବେ, ଦେଖାହେଉଛି ନାହିଁ। ଲୋକ ବି ତା ଭିତରେ ଅଛନ୍ତି, ମାନେ ଏବେ କତି ହେଲା ବେଳକୁ ଦେଖାହେଉଛି, ମାନେ ଲୋକ ସେପଟେ ବଉଛନ୍ତି 10-30 ଜଣ, କିଏ ପାଟି ଚିଲଉଛି ବୋବଉଛି, ସାଇରନ୍ ଦେଲା, ମାନେ କ'ଣ ପାଣି ଫାଣି କମ୍ ଥିଲେ କ'ଣ ପାଇଁ କି ମାନେ ସାଇରନ୍ଟା ଦେଉଛି। ଦେଖିପାରୁଥିବେ, ମାନେ ସେ ଏପଟ ସାଇଡ଼୍ ଲାଷ୍ଟ ସାଇଡ଼୍ରେ ମାନେ ଲୋକ ବଇଛନ୍ତି। ଏମିତି କିଛି ଟାଙ୍କି ବାଗିଆ କ'ଣ ଅଛି ଓ ଆଉ କିଛି ନାହିଁ। କେତେ ବାଟ ଯିବ କ'ଣ ନାହିଁ ମୁଁ ଜାଣିନି, ହେଲେ ତ ଚାଲିଛି। ମାନେ ନଈଟା ଦୁଇ ଭାଗ ଅଛି ହେଲା, ମାନେ ଏପଟରେ ଗୋଟେ ଭାଗ ଆଡ଼କୁ ଗୋଟେ ଯାଇଛି, ଆଉ ଗୋଟେ ସିଆଡ଼କୁ ଯାଇଛି, ମାନେ ସେ ଦୁଇଟା ଭିତରେ କୁଆଡ଼ୁ ଯିବ ମୁଁ କହିପାରିବିନି। ଆଡ଼କୁ ଆସିବ କି ସିଆଡ଼କୁ ଯିବ, ଯଦି ଇଆଡ଼କୁ ଆଇଲା ଆମକୁ ଟିକେ କ୍ଲିୟର ଦେଖାଯିବ, ତ ଯଦି ସିଆଡ଼କୁ ଗଲା କ୍ଲିୟର ଦେଖାଯିବନି। ଆଉ କ'ଣ ଯାଉଛି ଏଥିରେ? ହଁ।
କଣ ଯାଉଛି କଣ?
ସେଇ ପାଇପ୍ ଲାଇନ୍ ଟାଙ୍କିରେ ଯାଉଛି। ଆଗରେ ଯୋଉଟା ବଇଥିଲା, ସିଆଡ଼େ ପଳାଶପୁର ପାଖରେ ଲାଗିଥିଲା।
ସିଏ 10-20 ଦିନ ତଳେ ପୁଣି ଯାଇଥିଲା ଗୋଟା।
ହଁ, ସିଏ 15-20 ଦିନ ଥରେ ଥରେ ଯାଉଛି, ଖାଲି ଖାଲି ସାରିଲେ ପୁଣି ଆଉ ଗୋଟେ ଯାଉଛି।
ଆସିବାର ତ ଦେଖିନି କେବେ, ଖାଲି ଗଲା
ଅଛି ବା, ଡେଜର ଅଛି ଖୋଳିବାକୁ, ଯୋଉ ମାଟି ଯୋଉଠି ଯୋଉଠି ନାଗିବ ସେ ଖୋଳି।
କୋଉଠି ଅଛି?
ସେଇଟା ଆଗରେ ଅଛି, ଉପରେ ପଳାଶପୁର ଏପଟୁ ଟିକେ ଅଛି।
ହଁ, ମୁଁ ମତେ ମୋର 20,000 ଭିତରେ ମୁଁ ଗଲାଣି।
ସେଟା ମଢ଼ଟା ଭାସୁଛି ନା, ଧୀରେ ଧୀରେ ଚାଲିଛି।
ପାଣି ଏବେ
ଏଇ ବଡ ଗୁଡା ରହିବେ ନା ମାଛ ରହିବେ। ଏଇ ବଡ ଗୁଡା ରହିଲେ ମାଛ, ସେ ଛାଡ଼ ପାଣିରେ ଆଇଲେ ନା, ଜୁଆର ପାଣି ଆସିଲେ ତାଙ୍କ ଯିବା ସୁବିଧା।
ପାରା କ'ଣ ହେଲା?
ରଖିଦବା କ'ଣ ଅଛି? ଖାଇବ।
ଦେ। ଝାଉଁଳିଗଲା, କିଛି ନାହିଁ, ଡାଉନ୍ ହେଇ ଅଛି। ଧୀରେ ଧୀରେ ମାନେ ଆମର ସେ ଗୋଜାନ ଯାଉ ଯାଉ ଲାଗିଯିବ କେତେ ସମୟ କହିଲୁ? ଦେଢ଼ଟା ଉପରେ ଲାଗିବ, ଦେଢ଼। ସେଇଠୁ ଆମେ ଆଇଲୁ କେତେବେଳକୁ? ସେଇଠୁ ଆଉଛି ଆସ୍ତେ ଆସ୍ତେ ଆସ୍ତେ। ସେ ପଛରେ ଟାଣୁନି, ସେ ଆଗଟା ହିଁ ଟାଣୁଛି। ଆଗ ଯେଉଁ ମଝିରେ ଟାଣୁଛି, ଆଗଟା ପାଣି ମାପୁଛି। ଜିରୋ ସେ ଛାଁ ତ ଜିରୋ ହେଇଛି, ଷ୍ଟାର୍ଟ ବନ୍ଦ କଲ। ଆଁ, ଛାଁ ହେଇଯାଉନି? ହଁ।
ଦାବିଲେ ଜିରୋ ହବ।
ନା, ଦାବା ଦେବି ତ।
ପାଗଳ ଘିଆଟା କୋଉ ଚଲେଇବା।
ତୁ ଏଇ ସେ ଗାଡ଼ି କଥା କହିପାରିବିନି, ସବୁ ଗାଡ଼ି ସମାନ। ବେକାର ଆଇଲୁ, ପୁଣି ଯିବୁ ନୋଟି। ହଉ ଯା। ତ ପ୍ଲାନ୍ ମାନେ ମୁଁ ସେଠୁ ବୁଲିବାଲି ପଳେଇ ଆଇଲି। ମୁଁ ଯେଉଁ ପାରା ନେବାର ଥିଲା, ମାନେ ତାକୁ ନେଲୁନୁ, ମାନେ ସେ ନେଲାନି, ମାନେ ସେପଟେ ସେ ମାନେ ତାଙ୍କ ସେପଟେ ଘରେ ନଥିଲା। ପାରାକୁ ପୁଣି ଫେରେଇକି ହିଁ ନେଇଲୁ। ତ ଯେହେତୁ ପାରା ଫେରେଇକି ନେଇଲୁ, ତ ପୁଣି ଆଇଲେ ଆଉ କେତେବେଳେ ଯାଇ ଦେଇ ଆସିବୁ। ତ ଏବେ ମୁଁ ଯାଉଛି, ମାନେ ଘରେ ଆସି ପହଞ୍ଚିଗଲି। ତ ପାରା କେଇଟା ଅଛନ୍ତି, ମାନେ ପାରା ଖୋଲି ଦେଇ ଯାଇଥିଲି, ଦେଖିଥିବେ। ତ ସେ ପାରା ଗଣି ଆସେ କେଇଟା ଅଛନ୍ତି କି ନାହିଁ କି କୁଆଡ଼େ ପଳେଇଛନ୍ତି। ତ ଧାନ ଦୁଇଟା ପକେଇବି, ତାପରେ ଡାକିବି, ତ ଦେଖି ଆସିବି ସବୁ ପାରା ଅଛନ୍ତି କି ନାହିଁ। ତ ଯାଉଛି, ଦେଖିକି ଆସି। ସବୁ ପାରା ମୋର ଅଛନ୍ତି ଠିକ୍, ଗଣିଦେଲି, 15ଟାରୁ 15ଟା ଅଛନ୍ତି। ତ ଏବେ ଚାଲିଲି, ମାନେ ଯେଉଁଟା ବାକି ଥିଲା ଖାଲି ଗୋଟେ ବଲ୍ ଲଗେଇବାର ଅଛି। ତ ଯାଉଛି ଏବେ, ଖାଲି ବଲ୍ଟା ଲଗେଇବି, ତାପରେ ପାରା ପୁରେଇବି, ଏତିକି କାମ ଅଛି।